ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ବର୍ତ୍ତମାନ ସମୟରେ ରାଜନୈତିକ ଦୃଶ୍ୟପଟରେ ଗୁରୁତ୍ୱ ବହନ କରୁଛି, କାରଣ ଆଗକୁ ଅଛି ରାଷ୍ଟ୍ରପତି ନିର୍ବାଚନ। ପ୍ରଣବ ମୁଖାର୍ଜୀଙ୍କର କାର୍ଯ୍ୟକାଳ ସରୁଛି। ଲଗାତାର ଭାବରେ ନଜର ରହିଛି ଯେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ। 29 ଜଣ ସାଂସଦ ରହିଛନ୍ତି, 117 ବିଧାୟକ ରହିଛନ୍ତି। ସେ ଦୃଷ୍ଟିକୋଣରୁ ରାଷ୍ଟ୍ରପତି ନିର୍ବାଚନରେ ଯେଉଁ ଅଙ୍କ ରହିଛି, ବିଜୁ ଜନତା ଦଳର ଗୋଟିଏ ବଡ଼ ଭୂମିକା ରହିଛି ଏବଂ ତାଙ୍କର ପଲ୍ଲା ଭାରି ରହିଛି। ସେ ଦୃଷ୍ଟିକୋଣରୁ ବିଚାର କରାଯାଉଛି ଯେ ଏଇଟା ଗୋଟିଏ ସଂକେତ ଦେବାକୁ ଚାହୁଁଛନ୍ତି କି ବିଜୁ ଜନତା ଦଳର ସୁପ୍ରିମୋ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ, ଏବଂ ଏହା ରାଜନୈତିକ ଦୃଶ୍ୟପଟରେ କ'ଣ ଗୁରୁତ୍ୱ ବହନ କରୁଛି, ଏ ସଂକ୍ରାନ୍ତରେ ଆମେ ବିତର୍କ କରିବା। ଯେଉଁ ଅତିଥିମାନେ ଆମ ସହିତ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ମୁଖପାତ୍ର। ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ୟାକୁ କେବଳ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଜଣେ ବିଶିଷ୍ଟ ରାଜନେତାଙ୍କ ପ୍ରତି ସମ୍ମାନ କୁହାଯିବ ନା ଏହା ପଛରେ ମଧ୍ୟ ଗୂଢ଼ ରାଜନୀତି ରହିଛି?
ମୋ ମତରେ ଉଭୟ କୁହାଯିବ। ପ୍ରଥମ ହେଲା, ନବୀନ ବାବୁ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସଦସ୍ୟ ଥିଲେ ଏବଂ ବାଜପେୟୀ ହେଲେ ଜଣେ ରାଷ୍ଟ୍ରନାୟକ, ଖାଲି ରାଜନେତା ବୋଲି ତାଙ୍କୁ କହିବେ ତାଙ୍କୁ ସଂକୀର୍ଣ୍ଣ କରିଦିଆଯିବ। ଏବଂ ସେ ଯେତେବେଳେ ବର୍ତ୍ତମାନ ଗୋଟେ ଗୁରୁତର ଅବସ୍ଥାରେ ଅଛନ୍ତି, ସେତେବେଳେ ତାଙ୍କୁ ଦେଖା କରିବା ନିଶ୍ଚିତ ଭାବରେ ତାଙ୍କ ପ୍ରତି ସମ୍ମାନ। କିନ୍ତୁ ରାଜନୀତିରେ ଆମେ ରାଜନୀତି କଥା ଯେତେବେଳେ ବିଚାର କରୁ, ଗୋଟେ ସମୟ ଯେତେବେଳେ ରହେ, ତାର ପୃଷ୍ଠଭୂମି ରହେ, ତାକୁ ନିଶ୍ଚିତ ଭାବରେ ଆମେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ପଡ଼ିବ। ଏଥିପାଇଁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ବିଜେପି କିଛି ସମର୍ଥନ ଆଶା କରୁଛି ବିଭିନ୍ନ ଆଞ୍ଚଳିକ ଦଳମାନଙ୍କ ପକ୍ଷରୁ। ଏବଂ ବର୍ତ୍ତମାନ ଯେଉଁ ଗଣିତ ରହିଛି, ରାଷ୍ଟ୍ରପତି ନିର୍ବାଚନ ଯେଉଁ ଜଟିଳ ଗଣିତ ରହିଛି, ସେ ଜଟିଳ ଗଣିତରେ ଯଦିଓ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ଯଦି ଦେଖିବେ, 100% ଯଦି ହେଲା ପ୍ରାୟ 11 ଲକ୍ଷ ଭୋଟର, ସେଥିରେ ପାଖାପାଖି 2 ପଏଣ୍ଟ ବା କିଛି ଅଛି ବିଜେପିର ଭୋଟ। ମାନେ ମୁଁ ଯାହା ଦେଖୁଥିଲି ତାଙ୍କର ମୂଲ୍ୟାୟନ ହେବ ପାଖାପାଖି 32,800, ମାନେ 33,000 ପାଖାପାଖି ତାଙ୍କ ଭୋଟ ହେବ। ଏବଂ ଯେଉଁଟା କୁହାଯାଉଛି ଯେ ବର୍ତ୍ତମାନ 46, 47 ପଏଣ୍ଟ ଅଛି ଆପଣଙ୍କର ଏନ୍ଡିଏ ଆଲାଏନ୍ସର ତାଙ୍କର ଇଏ, ସେଥିରେ ବିଜେ ଅବଶ୍ୟ ଶିବସେନାର ଭୋଟ ଉପରେ କିଛି ପ୍ରଶ୍ନବାଚୀ ରହିଛି, ସେମାନେ କରିବେ ନ କରିବେ କ'ଣ କରିବେ ଏ ରହିଛି।
ଏନଡିଏ।
କିନ୍ତୁ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ 6ଟି ଆଞ୍ଚଳିକ ଦଳର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଥିରେ ବିଜେଡି ଗୋଟିଏ, ବିଜେଡି, ଏଆଇଏଡିଏମ୍କେ ଏବଂ ତାପରେ ୱାଇଏସ୍ଆର୍ କଂଗ୍ରେସ, ତାପରେ ଆଇଏନ୍ଏଲ୍ଡି ଯେଉଁଟା ଲୋକଦଳ ଯେଉଁଟା ଚୌତାଲାଙ୍କର, ଏମିତି 6ଟି ଦଳ ଅଛି ଯେଉଁମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଏ ରାଷ୍ଟ୍ରପତି ନିର୍ବାଚନରେ।
ରାଇଟ୍। ଆଜ୍ଞା।
କାହିଁକି ନା ବିରୋଧୀ ମେଣ୍ଟର ଯେଉଁ ଏଇ ୟୁପିଏର ତାଙ୍କର ବି ଆସୁଛି 35.47 ପର୍ଯ୍ୟନ୍ତ ତାଙ୍କର ବି ଚାଲି ଆସୁଛି ତାଙ୍କର ବି ଭୋଟ ପରସେଣ୍ଟେଜ।
ଆଜ୍ଞା।
ତ ଏଇ ଯେଉଁ ଭୋଟର ଯେଉଁ ଗଣିତ ରହିଛି, ଏ ଗଣିତ ଦୃଷ୍ଟିରୁ ଆଜିର ଯେଉଁ ସାକ୍ଷାତକାର ତା ସହିତ ଯୋଡ଼ିବାକୁ ପଡ଼ିବ। କିନ୍ତୁ ଏହାକୁ କେବଳ ଯେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆପଣ ଯଦି ତାକୁ ନେବେ, ନିଶ୍ଚିତ ଭାବରେ ଟିକେ ଭୁଲ ହେବ, ଭୁଲ ଆକଳନ ହେବ।
ସାର୍, ଗୋଟିଏ ଜିନିଷ, ସାର୍, ଗୋଟିଏ ଜିନିଷ, ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଅନେକ ବାର ଦିଲ୍ଲୀ ଯାଇଛନ୍ତି, ଅନେକ ବାର ଏଇ ସମୟ ମଧ୍ୟରେ ସରକାରୀ କାର୍ଯ୍ୟକ୍ରମରେ, ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଦିଲ୍ଲୀ ଯାଇଛନ୍ତି। କେବେ ବି ଅଟଳ ବିହାରୀ ବାଜପେୟୀଙ୍କୁ ଭେଟିବା ପାଇଁ ତାଙ୍କର ମନ ବଳି ନଥିଲା। ଆଜିର ଦିନରେ କାହିଁକି? ଗୋଟିଏ କଥା କୁହାଯାଉଛି ଯେ ଏଇଟା ଗୋଟିଏ ଦ୍ୱନ୍ଦ୍ୱ ତିଆରି କରିବା ପାଇଁ ରାଜ୍ୟ ରାଜନୀତିର ସ୍ତରରେ, ଯେ ପୁଣି ଥରେ କିଛି ଗୋଟେ ନୂଆ ସମୀକରଣ ତିଆରି ହେଉଛି କି ବିଜେପିର କର୍ମୀଙ୍କୁ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେବା ପାଇଁ, ବିଜେପିର ନେତାମାନେ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ରହିବେ ଯେ କ'ଣ ଚାଲିଛି ଏଇ ଶିବିରରେ?
ମୁଁ ତ ଭାବୁଛି କାହାକୁ ଦ୍ୱନ୍ଦ୍ୱ ଭିତରକୁ ଠେଲିବା ପୂର୍ବରୁ ବୋଧେ ବିଜେଡି ନିଜେ ଦ୍ୱନ୍ଦ୍ୱରେ ଅଛି।
ଆଚ୍ଛା।
ବିଜେଡି ନିଜେ ଦ୍ୱନ୍ଦ୍ୱରେ ଏଥିପାଇଁ ଅଛି ଯେ ରାଷ୍ଟ୍ରପତି ନିର୍ବାଚନରେ ଦଳର ଭୂମିକା କ'ଣ ହେବ। ଆପଣଙ୍କର ଯଦି ମନେ ଥିବ, ଗତଥର ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଭୂମିକା ଗୋଟେ ସ୍ୱତନ୍ତ୍ର ଥିଲା ଏବଂ ସେତେବେଳେ ସେମାନେ ଗୋଟେ ସରପ୍ରାଇଜ କରିଥିଲେ।
ଆଜ୍ଞା।
ଆନ୍ନା ଡିଏମ୍କେ ନେତ୍ରୀ ତତ୍କାଳୀନ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ସେମାନେ ପିଏ ସାଙ୍ଗମାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଦେଇଥିଲେ ଏବଂ ସେତେବେଳେ ହଠାତ୍ ଏନ୍ଡିଏ ଏହାକୁ ଗ୍ରହଣ କରିନଥିଲା, କିନ୍ତୁ ପରେ ପରବର୍ତ୍ତୀ ସମୟରେ ଶେଷରେ ଏନ୍ଡିଏ ଏହାକୁ ଗ୍ରହଣ କରିଥିଲା ଏବଂ ପିଏ ସାଙ୍ଗମା ହିଁ ବିରୋଧୀର ପ୍ରାର୍ଥୀ ହେଇଥିଲେ।
ଆଣିଥିଲେ, ରାଷ୍ଟ୍ରପତି ପ୍ରାର୍ଥୀ କରିଥିଲେ। ଆଜ୍ଞା।
ଏବଂ ଆପଣଙ୍କର ମନେ ଥିବ, ରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ଆସିଲା, ଉପରାଷ୍ଟ୍ରପତି ନିର୍ବାଚନ ଆସିଲା, ସେତେବେଳେ ବିଜେଡି ସେଥିରେ ଭାଗ ନେଇନଥିଲା। ଭାଗ ନେଇନଥିଲା ଏଥିପାଇଁ ଯେ ତାଙ୍କର ଯେଉଁ ପ୍ରିନ୍ସିପଲ୍ ସେମାନେ ରଖିଛନ୍ତି ନୀତି ଯେ ଆମେ କଂଗ୍ରେସ ଏବଂ ବିଜେପି ଠାରୁ ସମାନ ଦୂରତ୍ୱ ଆମେ ରକ୍ଷା କରିବୁ।
ସମୁଦ୍ର।
କିନ୍ତୁ ଆଜିର ଯେଉଁ ରାଷ୍ଟ୍ରପତି ନିର୍ବାଚନ ଏବାର ହେବାକୁ ଯାଉଛି, ସେଥିରେ ସମାନ ଦୂରତ୍ୱ ନୀତି ରଖିବା ତାଙ୍କ ପାଇଁ ବହୁତ କଷ୍ଟକର। ଏଥିପାଇଁ ଯେ ଯଦି ବିଜେପିକୁ ସମର୍ଥନ କରୁଛନ୍ତି, କରାଯିବ ଯେ ବର୍ତ୍ତମାନ ରାଜନୀତିରେ ଯେଉଁ ପ୍ରକାର ରାଜନୀତିର ପରିବର୍ତ୍ତନ ଆସିଛି ରାଜ୍ୟରେ, ପ୍ରଧାନ ଶତ୍ରୁକୁ ସମର୍ଥନ କଲା ଭଳିଆ ହେବ।
ଓକେ।
ଏବଂ ଅନ୍ୟପକ୍ଷରେ ଯଦି କଂଗ୍ରେସ ୟୁପିଏ ସହିତ ଯାଆନ୍ତି, ତାହେଲେ ଧରାଯିବ ଯେ କଂଗ୍ରେସ ଆଡ଼କୁ ଢଳୁଛନ୍ତି।
ରାଇଟ୍,
ତାଙ୍କର ଯେଉଁ ସମାନ ଦୂରତ୍ୱ ନୀତି ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ଆହ୍ୱାନର ସମ୍ମୁଖୀନ ହେଇଛି।
ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଧିକା ନବୀନ ପଟ୍ଟନାୟକ ଅଛନ୍ତି।
ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଭାବରେ ନିଶ୍ଚୟ ଅଛନ୍ତି।
ଓକେ, କ୍ୟାପ୍ଟେନ ମିଶ୍ର, ଇଏ ପ୍ରକୃତରେ ଆପଣଙ୍କ ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନର ସମୟ କି ଯେ ବାଜପେୟୀଙ୍କୁ ଆଜି ଭେଟୁଛନ୍ତି, ଏହା ପଛରେ ଯଦିଓ ସେତେ ବଡ଼ କିଛି ଉଦ୍ଦେଶ୍ୟ କେହି ଜାଣିପାରୁନାହାନ୍ତି, କାରଣ ବାଜପେୟୀଙ୍କର ଦେହ ଅସୁସ୍ଥ ଅଛି, ଜଣେ ବିଶିଷ୍ଟ ରାଜନେତା ହିସାବରେ ସମସ୍ତଙ୍କର ସମ୍ମାନ ବାଜପେୟୀଙ୍କ ପ୍ରତି ରହିଛି, ଭାରତ ରତ୍ନ ଦେଶର ରହିଛନ୍ତି ବାଜପେୟୀ। ମୋର ଆପଣଙ୍କୁ ପ୍ରଶ୍ନ ଯେ ଆଜିର ଦିନରେ କେବଳ ଗୋଟିଏ ଷ୍ଟ୍ରୋକ୍ ଚକରରେ, କେବଳ ଗୋଟିଏ ପଲିଟିକାଲ ମାଇଲେଜ ନେବା ପାଇଁ ଏଭଳି ଗୋଟିଏ ରଣନୀତି ଆପଣାଇଛି କି ବିଜେଡି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ବହୁତ ଭଲ ଭାବରେ ଜାଣିଛନ୍ତି ସେ କ'ଣ କରୁଛନ୍ତି। ପ୍ରଥମତଃ ବିଗତ ରାଷ୍ଟ୍ରପତି ନିର୍ବାଚନ ମାନଙ୍କରେ ତାଙ୍କର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି ଆଉ ତାକୁ ଏ ଦେଶ ଗ୍ରହଣ ବି କରିଛି।
ଏବେ ଦ୍ୱନ୍ଦ୍ୱରେ
ତୃତୀୟତଃ, ନା ଏବେ ବି ଦ୍ୱନ୍ଦ୍ୱ ନୁହେଁ, ସେଥିପାଇଁ ମୁଁ କହୁଛି ଜଣେ ରାଜନେତା ଯିଏ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଇସାରିଛି, ତାଙ୍କୁ ଆମେ ଯଦି ଏଇ ମଞ୍ଚରୁ କହିବା ସେ ଦ୍ୱନ୍ଦ୍ୱରେ, ତାହେଲେ ଆମେ ବୋଧେ ଦ୍ୱନ୍ଦ୍ୱରେ ଅଛୁ।
ଯୋଉ ଇକ୍ୱେସନ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ କହିଲେ, ଏଇଟା ତ ବୁଝା ପଡୁଛି ସହଜରେ,
ନା ନାଇଁ, ସେଥିପାଇଁ ତ ମୁଁ କହୁଛି ସମସ୍ତେ ଯଦି ଏତେ ତାକୁ ଦ୍ୱନ୍ଦ୍ୱ ବୋଲି କହିବେ, ଶବ୍ଦର ପ୍ରୟୋଗରେ କୌଣସି ଇଏ ନାହିଁ, ସମସ୍ତଙ୍କର ସମାନ ଅଧିକାର ଅଛି ତାଙ୍କର ବକ୍ତବ୍ୟ ରଖିବା, କିନ୍ତୁ ଦ୍ୱନ୍ଦ୍ୱରେ କେହି ନାହାନ୍ତି।
କାରଣ କେସି ତ୍ୟାଗୀ ଆଉ ଯେତେବେଳେ ଡିପି ତ୍ରିପାଠୀ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନ ନେଇ ଆମର ଆଲୋଚନା ଚାଲିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହୁଛନ୍ତି ନା ସେଭଳି କୌଣସି ଆଲୋଚନା କରାଯାଉ ନାହିଁ।
ଆଉ ନାଇଁ, ଦେଖନ୍ତୁ,
ଏଇସବୁ ଜିନିଷ ହିଁ ସନ୍ଦେହ ଆମମାନଙ୍କ ମନରେ ତିଆରି କରୁଛି ଯେ ବିଜେଡି ସୁପ୍ରିମୋ ଦ୍ୱନ୍ଦ୍ୱରେ ଅଛନ୍ତି କି ନାହିଁ।
ଆପଣ ଦେଖନ୍ତୁ କି ଯେଉଁଟା ଗୁରୁ ଭାଇ କହୁଥିଲେ କି ଲୋକଦଳ ଚୌଟାଲାଙ୍କର, AIDMK, ଭାରତୀୟ YSR Congress, Biju Janata Dal, ଏଇ ଚାରିଟି AIDMK, ଏ ଚାରି ପାଞ୍ଚଟି ଦଳ ମିଶିକି ପ୍ରାୟ 13% ଭୋଟ ସେୟାର ଅଛି।
ରାଇଟ୍, YSR Congress, Biju Janata Dal.
ଏମାନେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବହନ କରିବେ ରାଷ୍ଟ୍ରପତି ନିର୍ବାଚନରେ। ତ ଗୋଟେ ଉଚ୍ଚସ୍ତରୀୟ ନେତା ହିସାବରେ ଏଇ ଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଏଇ ଦେଶର ରାଷ୍ଟ୍ରପତି କିଏ ହେବ, କାହାକୁ ସମର୍ଥନ ହେବା କଥା, ସେଇ ଦିଗରେ ସେ ସବୁବେଳେ ସଚେତନ। ଏଇଟା ତାଙ୍କର ଦାୟିତ୍ୱ ମଧ୍ୟ ଏଇ ଦେଶ ପାଇଁ।
ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଥାଏ କ୍ୟାପ୍ଟେନ ମିଶ୍ର, ଆଇଦର ଗୋଟିଏ ଧର୍ମନିରପେକ୍ଷ ରାଜନୈତିକ ଦଳର ଫ୍ରଣ୍ଟକୁ ଆପଣମାନେ ଆସିବେ, ଯେଉଁଥିରେ କଂଗ୍ରେସ ଗୋଟିଏ ପ୍ରମୁଖ ଅଂଶୀଦାର, କାରଣ ନୀତିଶ କୁମାର ଏ ବାବଦରେ କଥାବାର୍ତ୍ତା ଆରମ୍ଭ କରିସାରିଛନ୍ତି। ଦ୍ୱିତୀୟ ପଟେ ଆପଣଙ୍କର ରହିଛି ଏନଡିଏ। ଦୁଇଟି ପଟେ ଦୁଇଟି ରାସ୍ତା, ଯୋଉ ପଟକୁ ଯିବେ ସେଇ ପଟେ ନୂଆ ସମୀକରଣ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହେବ। ସେଇଥିପାଇଁ ଦ୍ୱନ୍ଦ୍ୱରେ ଆପଣଙ୍କ ଦଳ କରିବ କଣ?
ନାଇଁ, ଏଇଟା ଆମେ ଦ୍ୱନ୍ଦ୍ୱରେ ଅଛୁ ସମସ୍ତେ। ମୋର ଗୋଟିଏ କଥା ହେଲା, ରାଷ୍ଟ୍ରପତି ନିର୍ବାଚନ ଜୁଲାଇ 25 ଆଗରୁ ହେବ, ଆଉ ଲୋକସଭା ଏବଂ ଆସେମ୍ବଲି ଇଲେକ୍ସନ ଓଡ଼ିଶା ପାଇଁ ହେବ 2019ରେ।
ରାଇଟ୍,
ବହୁତ ଦିନ ଅଛି। ଏଇ ରାଷ୍ଟ୍ରପତି ନିର୍ବାଚନରେ କ'ଣ ଗଣିତ କଷା ହେଲା, କ'ଣ ଉଦ୍ଦେଶ୍ୟ ହେଲା, ନାଇଁ କ'ଣ କିଏ କ୍ୟାଣ୍ଡିଡେଟ୍ ହେବେ, ସେଟା ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ ନାଇଁ।
ତା ଫରକ ପକେଇବନି। ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆଜ୍ଞା।
ଆଉ ଗୋଟେ କଥା ମୁଁ ଖାଲି କହି ରଖେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଜପେୟୀଜୀଙ୍କୁ ଯେତେବେଳେ ଦେଖା କରି ଯାଇଛନ୍ତି, ସେଇଟା ନିଶ୍ଚିତ ରୂପରେ ସୌଜନ୍ୟମୂଳକ। ବାଜପେୟୀଜୀଙ୍କ ଦେହ ଭଲ ନାହିଁ, ଆଉ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସାକ୍ଷାତ କରିଛନ୍ତି।
ଓକେ, ସେଥିପାଇଁ ଅନେକ ଥର ଦିଲ୍ଲୀ ଗସ୍ତ କରିବା ପରେ ଏଇ ସମୟକୁ ହିଁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି ବାଜପେୟୀଙ୍କୁ ଭେଟିବା ପାଇଁ। ଏହାର କିଛି ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଲଗାତାର କିଛି ବର୍ଷ ଧରି ଦିଲ୍ଲୀ ଯାଉଛନ୍ତି, କିନ୍ତୁ ଏଇ ସମୟକୁ ହିଁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି ଏବଂ ସିଏ ଏଇ ସମୟରେ ହିଁ ଜାଣିଲେ ବାଜପେୟୀଙ୍କର ଦେହ ଖରାପ ଅଛି ଏବଂ ତାଙ୍କୁ ଭେଟିବା ଆବଶ୍ୟକ। କ୍ୟାପ୍ଟେନ ମିଶ୍ର, ଏଇ ଯୁକ୍ତି ସହିତ କମସେ କମ ଆମେ ଏକମତ ହେଇପାରୁନୁ।
ମୁଁ ବରିଷ୍ଠ ରଞ୍ଜିତ ଭାଇଙ୍କର ନା ରଞ୍ଜିତ ଭାଇଙ୍କ ନାଇଁ, ମୁଁ ଗୋଟେ କଥା ଖାଲି କହି ରଖେ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇସବୁ ଭେଟଘାଟ ଆପଣଙ୍କ ଦଳର କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇବ କି? କାରଣ ପ୍ରତ୍ୟେକ ଥର ଗଣମାଧ୍ୟମରେ ଗୋଟିଏ ଗୋଟିଏ ନୂଆ ନୂଆ କଥା ସାମ୍ନାକୁ ଆସିବ, ନୂଆ ନୂଆ ସମୀକରଣ କଥା ସାମ୍ନାକୁ ଆସିବ ଏବଂ ଆପଣଙ୍କ ଦଳର କର୍ମୀ ଦ୍ୱନ୍ଦ୍ୱରେ ପଡ଼ିବେ କି?
ଦେଖନ୍ତୁ, ଆମର କର୍ମୀ କେହି ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ, ବହୁତ ସ୍ପଷ୍ଟ ଭାବରେ କଥା ଅଛି। ଆପଣ ଦେଖିବେ ଯେଉଁଭଳି ଭାବରେ ଗୁରୁବାବୁ ଏଠି ହିସାବଟି ଥୋଇଲେ, ଯଦି ଅଙ୍କର ଗଣିତକୁ ଆପଣ ଦେଖିବେ ଯେ ସେ ହିସାବ ଯଦି ଆପଣ ଦେଖିବେ, ଯେଉଁ ଅନ୍ୟ ଦଳଗୁଡ଼ିକ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ବହୁତ ଅଳ୍ପ ମାତ୍ରାରେ ସହଯୋଗର ଆବଶ୍ୟକତା ଅଛି।
ଆଜ୍ଞା, ହୁଁ ହୁଁ
ଯେତେବେଳେ ଆପଣ ଦେଖିବେ ରାଷ୍ଟ୍ରପତି ପ୍ରାର୍ଥୀର ଘୋଷଣା ହେଇଯିବ, ସେତେବେଳେ ଆପଣ ଦେଖିବେ ମନକୁ ଯେଉଁମାନେ ସମର୍ଥନ କରିବା କଥା ସେ ମନକୁ ମନ ଆଗକୁ ଚାଲି ଆସିବେ।
ହୁଁ ହୁଁ
ଯେତିକି ଯେଉଁ ସର୍ଟଫଲର କଥା ଆପଣ କହୁଛନ୍ତି, ପ୍ରାର୍ଥୀତ୍ୱ ଘୋଷଣା ପରେ ସେସବୁ କଥା ନିର୍ଭର କରିବ।
ଆଚ୍ଛା, ହୁଁ ହୁଁ
ଏଠି ସବୁଠୁ ବଡ଼ କଥା ହେଉଛି ଯେଉଁ ପ୍ରଶ୍ନଟି ଆପଣ ଦିବ୍ୟଶଙ୍କର ବାବୁଙ୍କୁ ପଚାରିଥିଲେ ଯେ ବାଜପେୟୀଜୀ ଯଦି ଆପଣ ଚିନ୍ତା କରିବେ, ନବୀନ ସରକାରର, ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱର ଘୋଷଣା ଓଡ଼ିଶାର ଆଠଗଡ଼ରେ ବାଜପେୟୀଜୀ ମିଟିଂରେ ଆସି ପ୍ରଥମେ କରିକିରି ଯାଇଥିଲେ।
ହୁଁ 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 ରାଇଟ୍, ହୁଁ
ଆପଣ ଯଦି ସେ ଦିନକୁ ମନେ ପକାଇବେ, ଯେଉଁ ସମୟରେ ବିଜୁ ଜନତା ଦଳ ଭିତରେ ଥିଲା ଯେ ମୁଖ୍ୟମନ୍ତ୍ରୀ କିଏ ହେବ, ତାର ଜବନିକା ପାତ କରିଦେଇଥିଲେ ବାଜପେୟୀଜୀ, ଆଠଗଡ଼ରେ ଘୋଷଣା କରିଦେଇଥିଲେ।
ଆଜ୍ଞା, ଆଠଗଡ଼ରେ ଘୋଷଣା କରିଥିଲେ ବାଜପେୟୀ। ହୁଁ
ଏବଂ ବାଜପେୟୀଙ୍କ ସାଙ୍ଗରେ ନବୀନ ବାବୁଙ୍କର ସେ ସମ୍ପର୍କକୁ ଯଦି ହିସାବ କରାଯାଏ, ଆଉ ଯେବେଠୁ ତାଙ୍କର ଦେହ ଖରାପ ହେଲାଣି, ଯେତିକି ମିଡ଼ିଆକୁ ଆପଣ ଟ୍ରାକ୍ କରିଛନ୍ତି, ଆମେ ଟ୍ରାକ୍ କରିଛୁ, ଆଜି ପର୍ଯ୍ୟନ୍ତ ଥରୁଟିଏ ମଧ୍ୟ ଯାଇକରି ଦେଖା ହେଇନଥିଲେ।
ହୁଁ ହୁଁ
ଆଜି ଏଭଳି ଅବସ୍ଥାରେ ବାଜପେୟୀ ଅଛନ୍ତି, ନା ସେ କଥା ହେଇପାରୁଛନ୍ତି, ନା କିଛି ଜାଣିପାରୁଛନ୍ତି, ନା ଅନୁଭବ କରିପାରୁଛନ୍ତି। ଏଭଳି ସମୟରେ ଦୀର୍ଘ ଦିନର ବ୍ୟବଧାନ ପରେ ନବୀନ ବାବୁ ଯାଉଛନ୍ତି ତାଙ୍କୁ ଭେଟିବା ପାଇଁ।
ଆପଣଙ୍କ ଦଳର ଆକଳନ କ'ଣ ବିଜେଡି ସୁପ୍ରିମୋକୁ ଭେଟିବାର?
ଆଜ୍ଞା
ଆପଣଙ୍କ ଦଳ କେମିତି ଦେଖୁଛି ବିଜେଡି ସୁପ୍ରିମୋ ଭେଟିବାର ଇମ୍ପାକ୍ଟ କ'ଣ ରହିବ?
ନାଇଁ, ମୁଁ ଏଇ କଥା ଆପଣଙ୍କୁ କହୁଛି ନା ଯେ ଏଭଳି ସମୟରେ ସେ ଯାଉଛନ୍ତି ବାଜପେୟୀଙ୍କୁ ଭେଟିବା ପାଇଁ। ଠିକ ଅଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଣଙ୍କର ଦେହ ଖରାପ ହେଇଛି, ତାଙ୍କର ପୂର୍ବତନ ମିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ମେଣ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ଭେଟିବାକୁ ଯାଉଛନ୍ତି।
ରାଇଟ୍।
କିନ୍ତୁ ଏଇ ଯୋଉ ସମୟ ଦୀର୍ଘ ଏତେ ଦିନ ଧରିକିରି କେବେ ଦିନେ ମନେ ପଡ଼ିଲା ନାହିଁ ଦିଲ୍ଲୀ ଯିବା ଅବସ୍ଥାରେ ତାଙ୍କୁ ଭେଟିବା ଏବଂ ଆଜି ଭେଟିବା, ଏଇଟା କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ନବୀନ ବାବୁ ନିଶ୍ଚିତ ଭାବରେ ଯୋଉ କଥା ଗୁରୁବାବୁ କହିଲେ, ଗୋଟେ ଦୋଛକିରେ ଛିଡ଼ା ହେଇଛନ୍ତି, କୁଆଡ଼କୁ ଯିବେ ସିଏ ଗୋଟିଏ ରାସ୍ତା।
ଗଣମାଧ୍ୟମର ଆକଳନ ଆଉ ଗୋଟିଏ କଥା କହୁଛି, ଗଣମାଧ୍ୟମର ଆକଳନ ଶ୍ରୀଯୁକ୍ତ ମହାପାତ୍ର ଆଉ ଗୋଟିଏ କଥା କହୁଛି ଯେ କମସେ କମ ବିଜୁ ଜନତା ଦଳର ସୁପ୍ରିମୋ ଅନୁଭବ କରୁଛନ୍ତି ଯେ ଏନଡିଏ ଯାହା ବାଜପେୟୀଙ୍କ ଅଧୀନରେ ଥିଲା ଆଉ ଏନଡିଏ ଯାହା ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦିଙ୍କ ଅଧୀନରେ ଅଛି, ଇଏ ଗୋଟେ ଆକାଶ ପାତାଳ ଫରକ। ତାଙ୍କ ସମୟରେ କାମ କରିବାର ସ୍ଥିତି ଅଲଗା ଥିଲା, ଆଜିର ଦିନରେ ମୋଦିଙ୍କ ପାଖରେ କାମ କରିବାର ସ୍ଥିତି କମସେ କମ ଅଲଗା। ଇଏ ଗୋଟିଏ ମେସେଜ ଆସୁଛି କି ଯେଉଁଠି ମୋଦିଙ୍କୁ ନବୀନ ପଟ୍ଟନାୟକ ସ୍ୱାଗତ କରୁନାହାନ୍ତି ଭୁବନେଶ୍ୱର ଏୟାରପୋର୍ଟରେ, କିନ୍ତୁ ତାପରେ ତାଙ୍କର ମନେ ପଡୁଛି ଅଟଳ ବିହାରୀ ବାଜପେୟୀଙ୍କର କଥା। ଗଣମାଧ୍ୟମରେ ଇଏ ଗୋଟିଏ ଆକଳନ ଯେ ଦୁଇ ପ୍ରଧାନମନ୍ତ୍ରୀତ୍ୱ କାଳରେ ଯେଉଁ ଫରକ ସେ ଦେଖୁଛନ୍ତି, ଗୋଟିଏ ଅଟଳ ବିହାରୀ ବାଜପେୟୀଙ୍କର ଆଉ ଗୋଟିଏ ନରେନ୍ଦ୍ର ମୋଦିଙ୍କର।
ଦେଖନ୍ତୁ, ଏଇଟା ତାଙ୍କର ନିଜସ୍ୱ ମତ, ସିଏ ତାଙ୍କର ମତ ନିଜେ ରଖିବେ, ତା ଦେହରେ ତାଙ୍କର ଫରକ କ'ଣ ଅଛି, ଫରକ କ'ଣ ସେ ଦେଖିଲେ, କାହିଁକି ଭେଟିଲେନି।
ମେସେଜ ଆସୁଛି କି ସାମ୍ନାକୁ? ଇଏ ଗୋଟିଏ ମେସେଜ
ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ନା, ଯୋଉ କଥା ଗୁରୁବାବୁ କହିଲେ ଯେ ନବୀନ ବାବୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଛିଡ଼ା ହେଇଛନ୍ତି, ଦୋଛକିରେ ଛିଡ଼ା ହେଇଛନ୍ତି, ସେ ସ୍ଥିର କରିପାରୁନାହାନ୍ତି ସେ କ'ଣ ନିର୍ଣ୍ଣୟ କରିବେ। ତେଣୁ ସେ ଅବସ୍ଥାରେ ସେ
ଯାହା ଆପଣଙ୍କ ଦଳର କର୍ମୀଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିବ।
ଦେଖନ୍ତୁ, ଆମ ଦଳର କର୍ମୀଙ୍କ ମନରେ ବିଲକୁଲ ଦ୍ୱନ୍ଦ୍ୱ ସୃଷ୍ଟି କରିବାର ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା ଖାଲି ମନେ ପକାଇ ଦେବାକୁ ଚାହୁଁଛି, ଗତ ଥର ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା ସେତେବେଳେ ଏନଡିଏ ସାଙ୍ଗରେ ବିଜୁ ଜନତା ଦଳର କୌଣସି ଆଲାଏନ୍ସ ନଥିଲା, ଗଠବନ୍ଧନ ନଥିଲା।
ହଁ ଆଜ୍ଞା,
କିନ୍ତୁ ଯେତେବେଳେ ପ୍ରାର୍ଥୀର ଘୋଷଣା ହେଲା ସେତେବେଳେ ଏନଡିଏ ସମର୍ଥନ କଲା।
ଓକେ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ୟାର ଗୋଟିଏ ପ୍ରଭାବ କିଛି?
ତେଣୁ ଯେତେବେଳେ ମୁଁ ଟିକେ ସାର୍, ମୁଁ ଟିକେ ଗୋଟେ ସେକେଣ୍ଡ ସାର୍, ଯେତେବେଳେ ପ୍ରାର୍ଥୀର ଘୋଷଣା ହବ ସେତେବେଳେ ତା ପରବର୍ତ୍ତୀ ସମୟରେ କିଏ ସମର୍ଥନ କରିବ ସେଟା ନିଶ୍ଚିତ ଭାବରେ ସେତେବେଳେ ଜଣାପଡ଼ିବ।
ଆଜ୍ଞା, ଓକେ।
ତାକୁ ନେଇକରି ଏବେଠୁ ଚିନ୍ତା କରିବାର ମୁଁ ଭାବୁଛି ଆବଶ୍ୟକତା ବିଶେଷ ନାହିଁ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ୟାର ଗୋଟିଏ ପ୍ରଭାବ ଆପଣ କିଛି ଦେଖୁଛନ୍ତି?
ଦେଖନ୍ତୁ, ଯୋଉଟା ବନ୍ଧୁ ମାନ୍ୟବର ବିଧାୟକ କହିଲେ ଯେ ମୁଁ ଶବ୍ଦ ପ୍ରୟୋଗ କଲି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ କରିବାରେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଦ୍ୱନ୍ଦ୍ୱ ଏଥିପାଇଁ କହିଲି, ମୋର ସେଥିପାଇଁ ଯଥାର୍ଥତା ଅଛି ଯେ ବର୍ତ୍ତମାନ ଯେଉଁ ଦୁଇଟି ଡେଭଲପମେଣ୍ଟସ୍ ବର୍ତ୍ତମାନ ଚାଲିଛି ଜାତୀୟ ସ୍ତରରେ, ବର୍ତ୍ତମାନ ଚାଲିଛି ଯେ ଗୋଟେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ରାଷ୍ଟ୍ରପତି ପଦ ପାଇଁ ଦେବା ପାଇଁ, ସେଇ ଆଲୋଚନାରେ ବିଜେଡି ଭାଗ ନେଉନାହିଁ କିମ୍ବା ନବୀନ ବାବୁ ସେଥିରେ ସହଯୋଗ କରୁନାହାନ୍ତି କିମ୍ବା ତାଙ୍କର ସେଥିରେ ଭୂମିକା ନାହିଁ ବୋଲି ସେ ବର୍ତ୍ତମାନ ସୁଦ୍ଧା କହିଛନ୍ତି। ଏବଂ କିଛି ଦିନ ପୂର୍ବରୁ ଏଠି ମମତା ବାନାର୍ଜୀ ଆସିଥିଲେ। ମମତା ବାନାର୍ଜୀ କହିଲେ ଆଞ୍ଚଳିକ ଦଳଙ୍କୁ ବୋଧେ ଏକାଠି କରିବା ପାଇଁ ଗୋଟେ ପ୍ରୟାସ କରାଯାଉ। ସେଥିରେ ମଧ୍ୟ ନବୀନ ବାବୁ କହିଲେନି ବର୍ତ୍ତମାନ ସେ ସମୟ ଆସିନାହିଁ। ତ ବର୍ତ୍ତମାନ ଏଇଥିରୁ ହିଁ ମୁଁ ଭାବୁଛି ଯେ ବାଧ୍ୟ ହେଉଛନ୍ତି ସେ ନିଜକୁ ଦୂରେଇ ରଖିବା ପାଇଁ ଯେ ରାଷ୍ଟ୍ରପତି ନିର୍ବାଚନରେ ଭୂମିକା ବିଜେଡ଼ିର କ'ଣ ହେବ, ଏବଂ ବିଜେଡ଼ିର ନିଶ୍ଚିତ ଭାବରେ ବିଜେଡ଼ିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଆଗକୁ ଯେଉଁଟା କହିଲେ ବର୍ତ୍ତମାନ 2019 ନିର୍ବାଚନ, 2019 ନିର୍ବାଚନକୁ ଆଖି ଆଗରେ ରଖି ହିଁ ବର୍ତ୍ତମାନ ବିଜେଡ଼ି ସୁପ୍ରିମୋଙ୍କୁ ଗୋଟେ ଦ୍ୱନ୍ଦ୍ୱରେ ରହିବାକୁ ପଡ଼ୁଛି ଯେ ଆଗକୁ କ'ଣ କରାଯିବ। କାହିଁକି ନା ବର୍ତ୍ତମାନ ସେ ମୂଳରୁ ହିଁ କହି ଆସିଛନ୍ତି ଆମେ ସମାନ ଦୂରତ୍ୱ ରକ୍ଷା କରିବୁ କଂଗ୍ରେସ ଏବଂ ବିଜେପି ଠାରୁ, କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ସେ ସୁଯୋଗ ତାଙ୍କ ପାଖରେ ରହିବନି, କୌଣସି ପ୍ରକାର ପକ୍ଷଭୁକ୍ତ ହେବାକୁ ତାଙ୍କୁ ପଡ଼ିପାରେ।
ସାର୍, ଆପଣଙ୍କର ଆକଳନ ଏନଡିଏ, ୟୁପିଏ ନା ନବୀନ ପଟ୍ଟନାୟକର ସମଦୂରତ୍ୱ ଫର୍ମୁଲା ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ପାଇଁ ଭଲ?
ନାଇଁ, ଦେଖନ୍ତୁ, ସମଦୂରତ୍ୱ ନିଶ୍ଚିତ ଭାବରେ ବିଜେଡି ପାଇଁ ସେମାନେ ତାଙ୍କର ରାଜନୀତିକୁ ଆଦର୍ଶ ଭାବେ ଗ୍ରହଣ କରିଛନ୍ତି, ତାଙ୍କ ନୀତି ଭାବେ ଗ୍ରହଣ କରିଛନ୍ତି, କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ସେ ପ୍ରକାର ସୁଯୋଗ ତାଙ୍କ ପାଖରେ ରହି ନପାରେ।
ଆଜ୍ଞା,
କାହିଁକି ନା ଆପଣ ଦେଖନ୍ତୁ, ଗତଥର ନିର୍ବାଚନରେ ଉପରାଷ୍ଟ୍ରପତି ନିର୍ବାଚନରେ ସେମାନେ ଗୋଟେ ପ୍ରକାର ପଳାୟନପନ୍ଥୀ ବା ନୀତି ଗ୍ରହଣ କରିଥିଲେ ଯେ ସେମାନେ ଆଦୌ ଭୋଟରେ ଭାଗ ନେଇନଥିଲେ।
ଆଜ୍ଞା,
କିନ୍ତୁ ତାଙ୍କୁ ଯେତେବେଳେ ଗଲାଥର ପରିସ୍ଥିତିରେ ସେମାନେ ଆଗୁଆ ନିଜ ଆଡ଼ୁ ସେମାନେ ଘୋଷଣା କରିଦେଇଥିଲେ ରାଷ୍ଟ୍ରପତି ପ୍ରାର୍ଥୀ, ଏବଂ ସେଥିରେ ନବୀନ ବାବୁଙ୍କର ଗୋଟେ ଓଜନ ମଧ୍ୟ ଜାତୀୟ ରାଜନୀତିରେ ବଢ଼ିଯାଇଥିଲା ଯେତେବେଳେ ବିଜେପି ଏବଂ ଏନଡିଏ ସହଯୋଗୀମାନେ ତାକୁ ପରବର୍ତ୍ତୀ ସମୟରେ ପ୍ରାର୍ଥୀ ଭାବେ ଗ୍ରହଣ କରିଥିଲେ।
ରାଇଟ୍, ଗ୍ରହଣ କରିଥିଲେ।
କିନ୍ତୁ ଏଥର ସେମିତି ଗୋଟିଏ ସୁଯୋଗ ତାଙ୍କ ପାଖରେ ନାହିଁ ଯେ ନୀତିଶ କୁମାର କିମ୍ବା ଆଉ କାହା ସହିତ ମିଶି ସେମାନେ ଆଉ ଜଣେ ପ୍ରାର୍ଥୀ ଘୋଷଣା କରିବେ।
ଓକେ,
କାହିଁକି ନା ଏନଡିଏରେ ଯେଉଁ ବର୍ତ୍ତମାନ ମୁଁ ଭୋଟ ଗଣିତ କହିଲି, ଭୋଟ ଗଣିତରେ ସେମାନେ ବେଶ ଆଗୁଆ ଅଛନ୍ତି, ମାତ୍ର 2%, 2.5% ତାଙ୍କର ଯଦି ହେଇଯାଉଛି ସେମାନେ ଅଧାକୁ ଅତିକ୍ରମ କରିଯାଉଛନ୍ତି।
ଆଜ୍ଞା, ଯୋଉଟା ବାସ୍
ଏବଂ ସେଥିପାଇଁ ଯଦି ସେ ୟୁପିଏ ସହିତ ଯିବେ ତେବେ ଧରାପଡ଼ିବ ଯେ ସେ କଂଗ୍ରେସ ଆଡ଼ୁ ଢଳୁଛନ୍ତି। ଯଦି ସେ ଇଭିନ୍ ଭାଗ ନେଉନାହାନ୍ତି ତେବେ ମଧ୍ୟ ଜଣାପଡ଼ିବ ସେ ବିଜେପିକୁ ସୁହାଉଛନ୍ତି।
ସମର୍ଥନ କରୁ।
ଏ ପ୍ରକାର ଯେଉଁ ଦ୍ୱନ୍ଦ୍ୱ ତାଙ୍କ ମନରେ ଅଛି, ନିଶ୍ଚିତ ଭାବରେ ମୁଁ ଭାବୁଛି ସମୟ କହିବ ଯେ ବିଜେଡି ଏବଂ ତାଙ୍କର ନେତା କେମିତି ଏ ସଙ୍କଟରୁ ସେ ସମ୍ମୁଖୀନ।
ହଁ, ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସଂକ୍ଷେପରେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି ଆପଣଙ୍କଠାରୁ ଯେ ଇମ୍ପାକ୍ଟ ରାଜ୍ୟ ରାଜନୀତିରେ ଆପଣ କିଛି ଆକଳନ କରୁଛନ୍ତି?
ଦେଖନ୍ତୁ, ଭେଟଘାଟକୁ ନେଇକରି ସେମିତି ବିଶେଷ କିଛି ଇମ୍ପାକ୍ଟ ପଡ଼ିବାର ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ଯେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେବ, ସେତେବେଳେ କେହି ବି ଯିଏ ବି, ଯେମିତି ଆମେ ଏନଡିଏ ଆମେ ସମର୍ଥନ ତାଙ୍କୁ କରୁନଥିଲୁ, ତାଙ୍କ ଦଳ ସହିତ ଆମ ଆଲାଏନ୍ସ ନଥିଲା, କିନ୍ତୁ ଆମେ ସମର୍ଥନ କଲୁ।
ଓକେ,
ତେବେ ରାଷ୍ଟ୍ରପତି ନିର୍ବାଚନରେ ରାଷ୍ଟ୍ରପତିଙ୍କୁ ସମର୍ଥନ କରିବା, ପ୍ରାର୍ଥୀ ଘୋଷଣା କଲା ପରେ ସବୁ କଥା ଠିକ୍ ହେଇଯିବ, ବିଶେଷ କିଛି ପ୍ରଭାବ ପଡ଼ିବନି।
ପ୍ରାର୍ଥୀ ଘୋଷଣା କଲେ ସବୁ ଠିକ ହେଇଯିବ। ଓକେ ଓକେ, କ୍ୟାପ୍ଟେନ ମିଶ୍ର, ଆପଣଙ୍କର ଲାଷ୍ଟ କମେଣ୍ଟ।
ଗୋଟେ କଥା ଖାଲି ସମସ୍ତଙ୍କୁ କ୍ଲାରିଫାଏ କରିଦିଏ, ସମଦୂରତା ଯେଉଁ କହୁଛୁ ଏଇଟା ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟରେ ଆମେ ସମଦୂରତା, କିନ୍ତୁ ଯେତେବେଳେ ନାଇଁ, ଯେତେବେଳେ କୋଅପରେଟିଭ ଫେଡରାଲିଜମ କଥା ସମସ୍ତେ କହୁଛନ୍ତି ଆଜିର ଦିନରେ, ଆପଣ କ'ଣ ଭାବୁଛନ୍ତି ଯଦି ରାଜ୍ୟସ୍ତରୀୟ ନେତୃଙ୍କ ସହିତ ଆମର ଚର୍ଚ୍ଚା ନାହିଁ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ନେତାମାନଙ୍କ ସହିତ ଚର୍ଚ୍ଚା କରିବେନି?
କିନ୍ତୁ ସେଇଥିପାଇଁ ଆପଣ ଦ୍ୱନ୍ଦ୍ୱରେ ରହୁଛନ୍ତି।
ନିଶ୍ଚିତ ରୂପରେ ଚର୍ଚ୍ଚା କରିବେ। ସେଥିପାଇଁ ଆଜି ବାଜପେୟୀଜୀଙ୍କୁ ସେ ଦେଖା କରିକି ବି ଯାଇ ଆସିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଅବଗତ ହେଇକି ଆସିଛନ୍ତି। ଭବିଷ୍ୟତରେ ଦରକାର ପଡ଼ିଲେ କେନ୍ଦ୍ରର ସମସ୍ତ ନେତାଙ୍କ ସହିତ ସେ କଥା କହିବେ।
ଓକେ, ଠିକ ଅଛି କ୍ୟାପ୍ଟେନ ମିଶ୍ର, ଆଜିର ଭେଟ ଆଜ୍ଞା।
ମୋର କହିବା ଖାଲି ଗୋଟେ ଶେଷ ଗୋଟେ ପ୍ରତିକ୍ରିୟା ରଖେ କି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିଶ୍ଚିତ ରୂପରେ ସମସ୍ତେ ଭଲ ପାଆନ୍ତି ଆଉ ସେ ଯେଉଁ କଦମ ଉଠେଇବେ ଦେଶର ସୁରକ୍ଷା ପାଇଁ।
ଓକେ, ଠିକ ଅଛି। ଦେଖିବାକୁ ବାକି ରହିଲା କ୍ୟାପ୍ଟେନ ମିଶ୍ର ଯେ ଏହାର ଆଜିର ଯୋଉ ଭେଟଘାଟ, ଆଜିର ଯୋଉ ଆଲୋଚନା, ଆଜି ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଅଟଳ ବିହାରୀ ବାଜପେୟୀଙ୍କୁ ଭେଟିଛନ୍ତି, ଏହାର ପ୍ରଭାବ କ'ଣ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ମହାପାତ୍ର, କ୍ୟାପ୍ଟେନ ମିଶ୍ର ଏବଂ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କର ମତାମତ ଉପସ୍ଥାପନ ପାଇଁ ବହୁତ ବହୁତ ଧନ୍ୟବାଦ।